ଜାଇଫୁଲ ଡୁଙ୍ଗୁରି ମହୋତ୍ସବ ସଂକ୍ରିପାଏନ୍ କୋଶଲ ସଂସ୍କୃତି ଅନୁଷ୍ଠାନ ତରଫରୁ ହଉଥିବାର ବର୍ଷିକିଆ ଉତ୍ସବ ଆଜ୍ ପ୍ରକୃତିର କୂଲେ ଉବାଗର ହେଇକରି ମାଏଟ୍ ମହକୁଛେ। ହଜାର ହଜାର ଲୋକ, ହଜାର ହଜାର କଳାକାରର ସମାବେଶ ଭିତରେ ସେ ଡୁଙ୍ଗରି, ସେ ମଚାନ ଆଜ୍ ଉବାଗର ହେଇକରି ଦୁଲକୁଛେ ଗୋଟେ ଉଷ୍ଣାକିର ସମିଆ। ଆପଣମାନେ ଦେଖିପାରୁଥିବେ ସେ ମଚାନ, ମଚାନ ଉପରେ କଳାକାର, କଳାକାରର ଉପଭୋଗ କରି ନେଉଥିବାର ଦର୍ଶକ ଆଜ ଏକାକାର। କାହିଁ ଆଦି ଅନାଦି କାଲୁନୁ ରହିଥିବାର ବାବା ଜଣେକର ଇ କରାମତି, ତାଙ୍କର ଆଶୀର୍ବାଦ ନିହାତି ସେ ସଂକ୍ରିପାଏନ୍ ମ୍ୟାଟ୍ ଥି ଅଛେ। ଇନେ 3 ଦିନ ଧରିକିରି ହେଇଥିବାର ସେ ମହୋତ୍ସବ ଭିତରେ ବବା କହେସନ୍।
ମୋର ନାଁ କବିଚନ୍ଦ୍ର ହରପାଲ, ଗ୍ରାମ ଶଙ୍କରୀପାଣି, ଗ୍ରାମ ପଞ୍ଚାୟତ ଫିର୍ନିମାଲ, ଥାନା ବ୍ଲକ ଗାଇସେଲାର, ଜିଲ୍ଲା ବରଗଡ଼। ଯେ ଦୀର୍ଘ ଆମର ସଂକ୍ରିପାଣି ଜାଇଫୁଲ ଡୁଙ୍ଗରି ଠାରେ 10 ବରଷ ହେଲାନ ଆମେ ଯାତ୍ରା କରି ଆସୁଛୁ। ଆର୍ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀରେ ଯାତ୍ରା ହେସି। ଆର୍ ବର୍ଷେ ହେଲେ ଯେ ଗୋଟେ ଦିନେ ଯାତ୍ରାକେ ବଢ଼ାସୁଁ। ଆଉ ସେନ ଆମର ଶିଷ୍ୟ ପିଲାମାନେ ଅଛନ୍, ସେମାନେ କୁଶଳ ସଂସ୍କୃତିରେ ସେମାନେ ଜଡ଼ିତ ହେଇକରି ଏ ପିଲାମାନେ ସବୁ କାର୍ଯ୍ୟକ୍ରମକେ କରି ନଉଛନ୍। ଆର୍ ଆଗ କାଳରେ ଏନ୍ତା ଜଙ୍ଗଲ ଜମି ଥିଲା, ସେଥିଲାଗି ଆମେ ଜାନିକରି ଇ ଜଙ୍ଗଲ ଜମିକେ ରଖବାର୍ ଲାଗି ବୋଇଲେ ଆମେ ପିଲାମାନଙ୍କୁ ଶିଖେଇ ଦେଇଛୁଁ। ସେଥିଲାଗି ସଂସ୍କୃତି କି କଳା କଲେ ଇ ସବୁ ଆମ ଜଙ୍ଗଲ ଆମ ଜୀବନ, ତାକୁ ବଞ୍ଚାଇବା ଆମରି କାମ, ଏହା ନ କଲେ କରମ ହୋଇବ ବାମ ବୋଲିକରି ଆମେ ଭାବିକରି ଏ ଅନୁଷ୍ଠାନକେ ଏଇଟା ଆମେ ସବୁ କରି ଚାଲିଛୁ। ଏଛେନ୍ ବର୍ତ୍ତମାନ ବାବା ଅଛନ୍, ସମାରୁ ବାବା ଅଛନ୍, ସେ ସାଙ୍ଗେ ଆମେ ମାନେ ବି ଅଛୁ।
ବବା ତ ଗୁଟ ଗୁଟ କରି କହିନେଲେ ଏଇଟା ସେ ମଠ ଯେନ୍ନା କି ବାବା ରହୁଥିଲେ, କେତେବେଲେ କାଣା କରୁଥିଲେ କାହାରି ଗୁଚର ନେଇଥାଇ, ଆଖି ନେଇ ଦିଶୁଥାଇ, ଇନର ପୁର୍ଖା ଲୋକ କହିଯାଇଛନ୍। ଡୁଙ୍ଗରି ଏଇଟା କେଣେ କେଣେ ଡୁଙ୍ଗରି, ଗଛ ପତର ଲହ ଭିତରେ ଉବାଗର ହେଇଛେ। ଲୋକ ଅଉଛନ୍, ଯାଉଛନ୍, ଦର୍ଶନ କରୁଛନ୍, ଇନର ଦୁଃଖୀ ଦୁଃଖ ଛାଡ଼ି ଯାଉଛେ ବୋଲିକରି ନିଜେ ବବା କହେସନ୍। ସମାରୁ ବାବା ସେ ମଠ ଉପରେ ରହୁଛନ୍, ଯେନ୍ଟା କି ସବୁଦିନର ଲାଗି ସୁରତା ହେଇ ରହିଯାଉଥିବାର ସମିଆ ମାନେ ଏଇଟା।
ଆପଣମାନେ ଚିନ୍ତା କଲେ ଏଇ ଜାଗାରେ ଆର୍ ବି ଆଗକେ ଯାତା, ଭବିଷ୍ୟତବାଣୀକେ ବି ଲୋକ ବି ଶିକ୍ଷା ପାଇପାରତେ, ରୋଗ ବ୍ୟାଧିରେ ନିବାର ହେଇଯାତା। ଆପଣମାନେ ଚିନ୍ତା କଲେ ଏଇ ଜାଗାରେ ଝାର ଜଙ୍ଗଲ ଏଇଟା ଅଛି ଦେଖୁଛନ୍, ପାଣି ନେଇ, ପବନ ନାଇଁ, କିଛି ନାଇଁ, ଲାଇନ୍ ନାଇଁ, ଫାଇନ୍ ନାଇଁ, ଅନ୍ଧାର ରାତି ବି ଏଇ ଜାଗାରେ ରହୁଛୁ। ଲୁଡ଼ା ନଲିଆ ତିନ୍ ବି ହିଟି ହାବଡ଼ି ଲୋକ ବି ପଡୁଛନ୍, ଅସୁବିଧା ହଉଛି, ବହୁତ କଥା ଏଇ ଜାଗାରେ ହଉଛି। ହଁ, ତଥାପି ଲୋକ ଆସୁଛନ୍, ଯାଉଛନ୍।
ସମାରୁ ବାବାଙ୍କର ଟୁଣୁ ତ ଶୁଣୁଥୁନା, ଇଆଡ଼େ ଢୋଲ ନିଶାନ ତାସା ମୁହୁରି ଦୁଲକୁଛେ, ରାବଣ ଦରବାର ଚାଲିଛେ, 3 ଦିନ ଧରିକରି ସତ୍ସଙ୍ଗ ଚାଲିଛେ, ଭିନେ ଭିନେ କାର୍ଯ୍ୟକ୍ରମ ଭିତରେ ଲୋକଙ୍କର ସମାଗମ। 3 ଦିନ ଧରିକରି ଅନ୍ନ ପ୍ରସାଦ ବି ବଣ୍ଟା ହଉଥିଲା। ସେ ଗାଁ ମା ଏକାକାର ହେଇକରି ଆମେ ପହଞ୍ଚିଥିନୁ, ଆମକୁ ସୁସ୍ୱାଗତ ଦେଇକରି ସମ୍ବର୍ଦ୍ଧନା କରିଥିଲେ। ଗୋଟେ ଉଷ୍ଣାକିରି ସମିଆ ଥିଲା। ଭଲ କାମ କଲେ ନିହାତି ସମ୍ମାନଟେ ଅଛେ। ଦେଖୁନ୍, ଭକ୍ତ ଏକାକାର ହେଇକରି ଉପଭୋଗ କରି ନେଉଛନ୍ ସେ ଜାଇଫୁଲ ଡୁଙ୍ଗରି ମହୋତ୍ସବକେ। କୋଶଲ ସଂସ୍କୃତି ଅନୁଷ୍ଠାନକେ ଆମେ ଧନ୍ୟବାଦ ଦଉଛୁଁ, ହୃଦ ଭିତରୁ କେତନି କେତେ ଧନ୍ୟବାଦ ଦଉଛୁଁ। ସେ ଲୋକ କଳା, ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଆଜ୍ ବି ବଞ୍ଚେଇ ରଖିଛନ୍, ପୁରଖା କଳାକେ ବଞ୍ଚେଇ ରଖିଛନ୍। ସେଥିର୍ଲାଗି ବୋଲି କେତନି କେତେ ଧନ୍ୟବାଦ। ଏଡ଼କି ବଡ଼ ଆୟୋଜନ କରିକିରି ସୁରୁଟେ ଗାଁ ଥି ଗୋଟେ ନାଁ ରଖିଛନ୍, ନିଜର ନାଁ ରଖିଛନ୍, ନିଜର ସଂକ୍ରିପାଏନ୍ର ମାଟ୍ର ନାଁ ରଖିଛନ୍। 3 ଦିନ ଧରି ହେଉଥିବାର ସେ ମହୋତ୍ସବ ଭିତରେ ବୟନ ଶିଳ୍ପ ହସ୍ତତନ୍ତ୍ର ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ ଆଜ୍ ମଚାନକେ ପହଞ୍ଚିଛନ୍, ସେ ମାଏଟ୍କେ ଉବାଗର କରବେ, ସେ କଳାକାର ମାନକୁ ଉତ୍ସାହିତ କରବେ, ଆମକୁ ବି ଉତ୍ସାହିତ କରବେ। ଇ ମାଏଟ୍ ଇନ୍ତା ଏ, ଇ କଳା ସଂସ୍କୃତି ଇନ୍ତା ଏ, ସମକୁ ବାନ୍ଧି ରଖ୍ସି। ସମସ୍ତଙ୍କର ସହଯୋଗ ଶୁଭକାମନା ଆମେ ବି ଚାହୁଁଛୁ।
ଏବେ ଆଉ ଜଣେ ବନ୍ଧୁ ମୁରଲୀ ଶିକା, ତାଙ୍କର ଗାଁ ହଉଛି କୁଦୁର୍ଲା, ପାଟନାଗଡ଼। ସମସ୍ତଙ୍କୁ ଅନୁରୋଧ, ଗୋଟେ କରତାଳି ଦେଇକରି ସ୍ୱାଗତ କର୍ମା। ଆପଣ ଜଣେ ପୁରୁଣା ରେଡିଓ ଶ୍ରୋତା, ଜଣେ କବି, କଥନକାର। ଆପଣଙ୍କର କଲମ ମୁନରୁ ଗୋଟେ ବହି ବାହାରିଛେ, କଥାନି କେନ୍ କ୍ଷେତର ଢେଲ। ଆପଣ ଜଣେ ସ୍ୱତନ୍ତ୍ର ୟୁଟ୍ୟୁବର, ଯାହାକି ବୁଢ଼ୀ ଅଞ୍ଚଳରେ ପ୍ରଚାର ପ୍ରସାର ଲାଗି ଆପଣ ସମ୍ପୂର୍ଣ୍ଣ ଦାୟିତ୍ୱ ନେଲା ବାଗିର ନେଇଥିଲେ। ଆଉ ଆପଣଙ୍କର ଯେନ୍ କର୍ତ୍ତବ୍ୟ ନିଷ୍ଠା ଦେଖିକରି ଆଜ କୋଶଲ ସଂସ୍କୃତି ଅନୁଷ୍ଠାନ ତରଫରୁ ସମ୍ମାନିତ କରି ନିଜକେ ନିଜେ ଆମେ ଧନ୍ୟବାଦ କରୁଛୁ।
ଧନ୍ୟବାଦ। ମୁଡ଼ିଆ ଲକ୍ଷେ ମୁଡ଼ିଆ କୋଶଲ ସଂସ୍କୃତି ଅନୁଷ୍ଠାନ ଜାଇଫୁଲ ଡୁଙ୍ଗରି ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ଆମକୁ ଲାୟକଦାର ଭାବି ଉଷ୍ଣାକି ସମିଆଟେ ଦେଇଥିଲେ, ଯେନ୍ଟାକି ସବୁଦିନେ ସୁରତା ହେଇ ରହିଯିବା ଆମର ଜୀବନେ। ଆମର୍ କଳା ସଂସ୍କୃତି ପରମ୍ପରାକେ ଏନ୍ତା ଭଲ୍ ପାଉଥଉନ୍, ଆଗ୍କେ ନିହାତି ଆମର୍ ନାଁ ରହେବା, ଇ ମ୍ୟାଟ୍ର ନାଁ ରହେବା। ଇ ମ୍ୟାଟ୍ର ନାଁ ରହେଲେ ଗାଁର ନାଁ ରହେବା, ବ୍ଲକର ନାଁ ରହେବା, ଜିଲ୍ଲାର ନାଁ ରହେବା। ତ କୋଶଲ ସଂସ୍କୃତି ଅନୁଷ୍ଠାନ ସଂକ୍ରିପେଣ୍ଡର ସମ୍ପାଦକ ପ୍ରମୋଦ କୁମାର ସାହୁ କାଣା କହୁଛନ୍, ତାକର ମୁହଁନୁ ଦୁଇ ପଦ ଶୁଣମା।
ପ୍ରମୋଦ ସାହୁ, କୋଶଲ ସଂସ୍କୃତି ଅନୁଷ୍ଠାନର ସମ୍ପାଦକ ତଥା କାର୍ଯ୍ୟକର୍ତ୍ତା। ଆଜ ଦୀର୍ଘ 10 ବରଷ ହେବା ଆମେ ଏଇ ଜାଇଫୁଲ ଡୁଙ୍ଗରି ମହୋତ୍ସବ ତଥା ଆମର ଅଞ୍ଚଳର ବିକାଶ ଲାଗି ସଂଘର୍ଷ କରି ଆସୁଛୁ। ବହୁତ ମେହନତ କରିଛୁ। ଆପଣମାନଙ୍କର ଆଶୀର୍ବାଦ ଲାଗି ଇ ଅନୁଷ୍ଠାନ ସୁଦୃଢ଼ ହେବା ସାଙ୍ଗେ ସାଙ୍ଗେ ଜାଇଫୁଲ ଡୁଙ୍ଗରି ମହୋତ୍ସବ ଆଗକେ ଯିବା ଆଶା କରୁଛୁ। ଇ ଡୁଙ୍ଗରି ନ ସମାରୁ ବାବା ଦୀର୍ଘ 21 ଦିନ ଧରିକି ତପସ୍ୟା କରିଥିଲେ। ତାଙ୍କର ଆଶୀର୍ବାଦ ନୁ ଆଜ ଜାଇଫୁଲ ଡୁଙ୍ଗରି ମହୋତ୍ସବ ହେଇପାରୁଛେ। ଆର୍ ଭବିଷ୍ୟତରେ ସମାରୁ ବାବାଙ୍କର ଆଶୀର୍ବାଦ ମଧ୍ୟ ରହୁ ଇ କୋଶଲ ସଂସ୍କୃତି ଅନୁଷ୍ଠାନ ଉପରେ। ଆମକେ ବହୁତ ଦୁଃଖ କରବାର ପଡୁଛେ, ଘର ଘର ଯାଇକରି ଚାନ୍ଦା କରବାର ପଡୁଛେ, ଲୋକେ ଯାଇକରି ମନ ଧରବାର ପଡୁଛେ। ମାସ ମାସ ଧରିକରି ନିଜର ପେସା, ନିଜର ବେପାର, ନିଜର କବାର ସାଙ୍ଗେ ସବୁ ବନ୍ଦ କରିକିରି ନିଜେ ମେହନତ କରିକିରି ଆମେ କରୁଛୁ। ଆର୍ ସରକାର ପ୍ରତି କିଛି ପଦକ୍ଷେପ ନେତେ ଆମର ଅନୁଷ୍ଠାନ ପ୍ରତି ବେଲେ ଆମେ ଆଗକେ ଆହୁରି ଯାଇଛୁ।
ଏବେ କେତେ ଉତ୍ସାହିତ କେନ୍ତା ଲାଗୁଛି? ଏତ୍କି ବଡ଼ ହଜେ ବାଜେ ଯାତ୍ରାଟା 3 ଦିନ ଧରି ଚାଲିଥିଲା, ଲୋକକେ ଦେଖିଲା ବେଳକେ, ଏ ଅଞ୍ଚଳର ଲୋକ ଦେଖିଲା ନିଜକେ କେନ୍ତା ଲାଗୁଛି?
ଦେଖୁନ୍, ଆମେ ଦୀର୍ଘ 3 ଦିନ ଧରିକରି ଖାନା ପିନା ଶୋଇବାରଟା ବି ଆମେ ସୋର ନି କରବାର, କେତେବେଲେ ଖାଇମୁ, କେତେବେଲେ ଶୋଇମୁ ବୋଲିକିନା। ଅତିଥି ମାନେ ଯେନ୍ ପ୍ରକାରରେ ଆସୁଛନ୍, ସେମାନଙ୍କର ଯେନ୍ ପ୍ରକାର ସହଯୋଗ ରହୁଛେ, ତାର ସାଙ୍ଗେ ସାଙ୍ଗେ ସେମାନେ ଆମକେ ଉତ୍ସାହ ଦଉଛନ୍ ଯେ ଭାଇମାନେ, ତମେ ଆଗକେ ବଢ଼, ତମର ସାଙ୍ଗେ ଆମେ ଅଛୁ। କିଛି ଆର୍ଥିକ ସହଯୋଗ ମଧ୍ୟ କିଛି ଲୋକ କରୁଛନ୍, କିନ୍ତୁ ନାଇଁ କଲେ ବି ଆମେ ସେଥିରେ ମନ ଦୁଃଖ ନାଇଁନ। ତାଙ୍କର ଆଶୀର୍ବାଦ ଥାଉ ସଦା ସର୍ବଦା ଏଇ ଜାଇଫୁଲ ଡୁଙ୍ଗରି ମହୋତ୍ସବ ଏନ୍ତା ଚାଲବା ବୋଲକା ଆମେ ବିଶ୍ୱାସ କରୁ।